ନମସ୍କାର, ମୁଁ ସୁଭଦ୍ରା ଦାସ ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ମୁଁ +3 ଫାର୍ଷ୍ଟ ଇୟର୍ ବାୟାବଦୂତ କଲେଜ କନିମୂଳରେ ଅଧ୍ୟୟନ କରୁଅଛି। ଏହି ରାସ୍ତାରେ ଲୋକମାନେ ବହୁତ ଯିବା ଆସିବା କରୁଛନ୍ତି, ତ ସେମାନଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା କିପରି ପ୍ରଶାସନଙ୍କ ପାଖରେ ପହଞ୍ଚିବ, ତ ସେଥିପାଇଁ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଦେଖିକି ମୁଁ ଏଭଳି ପ୍ରୟାସ କଲି। ଆମେ ଆସିକି ପହଞ୍ଚି ଯାଇଛୁ ପୋସଲ ଗ୍ରାମରେ। ତ ପୋସଲ ଗ୍ରାମର ଲୋକମାନଙ୍କୁ ଦେଖିବା ସେମାନେ କିଭଳି ପ୍ରତିକ୍ରିୟା ଦେଉଛନ୍ତି ଏହି ରାସ୍ତା ବିଷୟରେ।
ଏଠାରେ ପଡ଼ିଯାଉଛନ୍ତି ବେଳେବେଳେ, କେତେ ଲୋକ ମେଡ଼ିକାଲ ବି ଯାଇଛନ୍ତି। ଆଉ ଏ ରାସ୍ତା କେହି ଠିକ୍ ଠାକ୍ କରୁନାହାନ୍ତି। ବଡ଼ ଅସୁବିଧାରେ ଆମେ ଚଳୁଛୁ। ବର୍ଷା ଦିନେ ଏ ବାଟେ ଯିବା ଆସିବା କରି ହେଉନି। ଏଇଭଳିଆ ଅସୁବିଧାରେ ଆମେ ଚଳୁଛୁ। କେମିତି ରାସ୍ତାଟା ତିଆରି ହେଉ, ତାପରେ ଆମେ କେମିତି ସୁବିଧାରେ ଯିବା ଆସିବା କରିପାରିବୁ। ଆଉ ଗାଡ଼ି ମଟର କିଛି ଏ ବାଟେ ଯାଇପାରୁନି।
ଆମର ଏ ରାସ୍ତା କାମ ହେଇଥିଲା ଆଉ ଅତି ନିମ୍ନମାନରେ ହେଇଥିଲା, ସେ ଭାଙ୍ଗି ଭୁଙ୍ଗି ଚୁରମାର ହେଇଯାଇଛି। ଯିବା ଆସିବା କରିବାକୁ ପିଲା ଅସୁବିଧା ହେଉଛନ୍ତି। ଆଉ ଧାନ ଫାନ ବି ନେଇ ଯାଇପାରୁନାହାନ୍ତି ବୋଝ। ଆମେ ବି ଗାଡ଼ି ମଟର ଆଇଲେ ପଡ଼ି ପାଡ଼ି ଯାଉଛି। କେମିତି ଆମକୁ ସୁବିଧା କରାଯିବ ଆଉ ଆମର ଏ ରାସ୍ତା କାମ ଆମକୁ ଦିଅନ୍ତୁ କି କେମିତି କ'ଣ ହେବ ବୁଝନ୍ତୁ।
ଏ ରାସ୍ତା ବର୍ଷେ ହେବ ଏ ଢଳେଇ କାମ ହେଇଥିଲା, କିନ୍ତୁ ଅତି ନିମ୍ନମାନର ହେବା ଦ୍ୱାରା ଗୋଟେ ବର୍ଷେ ବି ଗଲାନି, ଏ ରାସ୍ତା ଭାଙ୍ଗିଗଲା। ଏ ରାସ୍ତା ଦ୍ୱାରା ବହୁତ ଲୋକ ଯିବା ଆସିବା, 5 ଖଣ୍ଡି ମୌଜାର ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି, ହେଲା କି। ଏଇଥିପାଇଁ ଏ ରାସ୍ତା ଏମିତି ହେଇଛି, ସ୍କୁଲ ପିଲା ବି କେହି ଯାଇପାରୁନାହାନ୍ତି। ଗାଡ଼ି ମଟର ବହୁତ ଏଠି ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଏ ରାସ୍ତା କେମିତି ଟିକେ ପୁଣି ସାନି କଲେ ଆମେ ଟିକେ ଗ୍ରାମବାସୀ ସମସ୍ତେ ଉପକୃତ ହେବୁ।
କୌଣସି ଜଣେ ରୋଗୀ ସାର୍ ଏପଟରେ ଯାଇପାରୁନି। ଏ ରାସ୍ତାରେ ଏତେ ଅସୁବିଧା। ଆଉ ଚାଷୀମାନେ ଚାଷ କରୁଛନ୍ତି, ଧାନ ଗୋଛାଇ ନେଇକି ବି ସେମାନେ ଯାଇପାରୁନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସ୍କୁଲରୁ ପିଲାମାନେ ଗଲାବେଳକୁ ସେମିତି ବର୍ଷା ଦିନେ ବର୍ଷାରେ ପଡ଼ିକି ଉଠି ସେମାନେ ଯାଉଛନ୍ତି, ବହୁତ ଅସୁବିଧା ହେଉଛି।
ସେଥିରୁ ଗୋଟିଏ ଅଂଶ DRDA ତରଫରୁ କମ୍ପ୍ଲିଟ୍ ହେଇଛି। ବାକି ଅଂଶଟିକୁ ଆମେ ପ୍ରପୋଜାଲ୍ ଦେଇଛୁ, ଉପରିସ୍ଥ ଅଧିକାରୀଙ୍କୁ, ଆମେ DRDAଙ୍କୁ ଜଣେଇଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେ ବାବଦରେ ଅର୍ଥ ମଞ୍ଜୁର ହେବ ଏବଂ ଅର୍ଥ ମଞ୍ଜୁର ହେଲେ ଆମେ ତାକୁ ପୂର୍ଣ୍ଣାଙ୍ଗ କରିବୁ। ଆମେ ସେ ବିଷୟରେ ସଚେତନ ଅଛୁ।
ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କି ରାସ୍ତାକୁ ଅତି ଶୀଘ୍ର ରିପେୟାରିଂ କରିବେ ବୋଲି। ଆଉ ଦେଖାଯାଉ ଏଇ ରାସ୍ତାର କେଉଁଦିନ ଭାଗ୍ୟ ବଦଳୁଛି ଆଉ ଏ ରାସ୍ତା କେଉଁଦିନ କମ୍ପ୍ଲିଟ୍ ହେଇପାରୁଛି ଆଉ ଲୋକମାନେ ଏହି ସୁବିଧା ସୁଯୋଗ କେବେ ପାଇପାରୁଛନ୍ତି। ମୁଁ ପୋସଲ ଗ୍ରାମରୁ ସୁଭଦ୍ରା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।